53 ବର୍ଷର ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ବାର୍ଷିକ ଉତ୍ସବକୁ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିମାନେ କାର୍ଯ୍ୟକ୍ରମରେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଅତିଥି ଓ ସମ୍ମାନୀୟମାନଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇବା ପରେ ଦୀପ ପ୍ରଜ୍ୱଳନ କରିଥିଲେ ଓ ସ୍ୱାଗତ ସଙ୍ଗୀତ ଗାନ କରି ପ୍ରଧାନ ଶିକ୍ଷକଙ୍କ ବାର୍ଷିକ ବିବରଣୀ ପାଠ ସାଙ୍ଗକୁ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ କୈନ କିମ୍ବାକା, ମୁଖ୍ୟ ବକ୍ତା ରାୟଗଡ଼ା ଶିକ୍ଷାଧୀଶ ଶ୍ୟାମଘନ ଭୁଆଁ, ସଭାପତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ଗମାଙ୍ଗ, ଆଇଆଇସି ଚନ୍ଦ୍ରପୁର ଥାନା ଏବଂ ସମ୍ମାନିତ ଅତିଥିମାନଙ୍କ ଅଭିଭାଷଣ ପ୍ରେରଣାଦାୟକ ହୋଇଥିଲା। ଏହି 53 ବର୍ଷର ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ କିପରି ପଢ଼ିବେ, ଜାଣିବେ, ଚିହ୍ନିବେ ଓ ଜଣାଇବେ ଏବଂ ବିଦ୍ୟା ସାଙ୍ଗକୁ ନମ୍ରତା ଓ ଭଦ୍ରତା ସହକାରେ ପିତାମାତା, ଗୁରୁଜନ ଓ ସମାଜ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟନିଷ୍ଠ ଭାବରେ ସେମାନଙ୍କର ଲକ୍ଷ୍ୟ କଠୋର ପରିଶ୍ରମ ଓ ଶୃଙ୍ଖଳିତ ଆଚରଣ ଦ୍ୱାରା ଆଗକୁ ବଢ଼ିବେ ଅତିଥିମାନଙ୍କ ଅଭିଭାଷଣର ମୂଳ ମନ୍ତ୍ର ଥିଲା। ଏହି ଉତ୍ସବକୁ ସହକାରୀ ଶିକ୍ଷକ ଚୌଧୁରୀ ସାର୍ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟ ଶିକ୍ଷକ ବୃନ୍ଦ ପୁରସ୍କାର, ମାନପତ୍ର ଓ ଉପଢୌକନ ଦେବାରେ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ବିଜୟ ଉଲାକାଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।